ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। So ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ଆଜି ଦିନରେ ଯାହା ବି ସବୁ କିଛି ସ୍ପେଶାଲ୍ ହେବ, ସବୁ କିଛି ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ସୋ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆପଣ ଆଗକୁ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଆଜି ଦିନରେ କ'ଣ ସବୁ ହେବ, ସବୁକିଛି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ସୋ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ହିଁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଦିନରେ ତ ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଯାହା ବି ସବୁ କିଛି ହେବ, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଆଜି ଦିନର ଷ୍ଟାର୍ଟିଂ ହେଇସାରିଛି, ସୂର୍ଯ୍ୟ ଦେବତା ବି ଉଦୟ ହେଇସାରିଛନ୍ତି। ତ ସକାଳୁ ସକାଳୁ ମୁଁ ଛାତ ଉପରକୁ ଯାଇଥିଲି ୱାର୍କଆଉଟ୍ କରିବାକୁ। ତ ଯେହେତୁ ଦେଖିଲି କି ସୂର୍ଯ୍ୟ ଦେବତା ଫ୍ରେଶ୍ ହେଇକି ବାହାରି ସାରିଛନ୍ତି, ତ ମୁଁ ତାଙ୍କର ଟିକେ କ୍ଲିପ୍ ନେଇଗଲି। ସୋ ସେଠି ଛାତ ଉପରେ ଯାଇକି ୱାର୍କଆଉଟ୍ କରିସାରିଲା ପରେ ତଳକୁ ଆସିଲି। ତଳକୁ ଆସିଲା ପରେ ମୋର ଯେତିକି ନିତ୍ୟକ୍ରମ ସବୁ ସାରିଲି। ଦେନ୍ ଗାଧେଇ ପାଧେଇ ଆସିକି ଘରେ ଆସି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ବାସ୍ ମୁଁ ଟିକେ ପେଟ ପୂଜା କଲି। କ'ଣ ଖାଇଲି ଦେଖିବେ। ସୋ ମୁଁ ଖାଇଲି ବିସ୍କିଟ୍ 2ଟା ଆଣିକି, ମୁଁ ଟିକେ ବିସ୍କିଟ୍ 2ଟା ଖାଇକି ପାଣି ପିଇଲି, କାହିଁକିନା ମୋତେ ଆଜି ସକାଳୁ ଖାଇବା ପାଇଁ ଇଚ୍ଛା ହେଉନଥିଲା। ତ 2ଟା ବିସ୍କିଟ୍ ହିଁ ଖାଇଲି। ଦେନ୍ 2ଟା ବିସ୍କିଟ୍ ଖାଇସାରିଲା ପରେ ଗଲି କିଚେନ୍କୁ ରୋଷେଇ କରିବା ପାଇଁ। ତ କିଚେନ୍ରେ ଯାଇ ଟିକେ ରୋଷେଇ କଲି। ତାପରେ ଭାଉଜ ଆସିଥିଲେ ଆମ ଘରକୁ ମୋ ଭଉଣୀକି ନେବା ପାଇଁ, କାହିଁକିନା ଆଜି ଛୁଆକୁ ପୋଲିଓ ଦେବାର ଅଛି। ତ ସେ ଏକୁଟିଆ ତ ଛୁଆକୁ ନେଇକି ଯାଇପାରିବେନି, ତ ସେଥିପାଇଁ ମୋ ଭଉଣୀକୁ ନେଇକି ଆସିଥିଲେ। ତାକୁ ନେଇକି ଗଲେ ତାଙ୍କ ଘରକୁ। ତ ଦେଖିପାରୁଥିବେ, ତାଙ୍କ ଘର ଫାଇନାଲ୍ ଯାଇ ପହଞ୍ଚିଗଲେ। ତାଙ୍କ ଘରେ ଆଦି କେମିତି ହେଉଛି ଦେଖିପାରୁଥିବେ। ତ ଦେଖିକି ସେ ପୁରା ଖୁସି ହେଇଯାଉଛି, ପୁରା ଚଢ଼ି ଆସୁଛି ଉପରକୁ। ତାକୁ ଦେଖିକି ମୋ ଭଉଣୀ ତାକୁ ଡରୁଛି। ଦେଖନ୍ତୁ କେମିତିକା, ତାକୁ ଦେଖିଲେ ହିଁ ଡର ଲାଗେ, କିନ୍ତୁ ସେ ଖୁସି ହେଇକି ହିଁ ଉପରକୁ ଉଠି ଆସେ। କିନ୍ତୁ ତାକୁ ଯିଏ ବି ଦେଖିବ ହଠାତ୍, ତାକୁ ତ ଡର ହିଁ ଲାଗିବ ନା। ଦେନ୍ ତାପରେ ମୋ ଭଉଣୀ ଗଲା ଘର ଭିତରକୁ। ଦେନ୍ ଚାଲନ୍ତୁ ଯିବା ଛୁଆ ପାଖକୁ। ଛୁଆ ଆଜି ଇଞ୍ଜେକ୍ସନ୍ ନେବ, ସେ କେମିତି କ'ଣ ଖୁସି ଅଛି ଚାଲନ୍ତୁ ଦେଖିବା।
ଆଜି ଇଞ୍ଜେକ୍ସନ୍ ଗୁଡ଼ା ଖାଇବୁ, ଏଇଠି ଖାଇବୁ, ଏଇଠି ଖାଇବୁ, ଏଇଠି ଖାଇବୁ।
ଦେନ୍ ଆପଣ ଦେଖିପାରୁଥିବେ, ତିନି ଜଣ ଯାକ ବାହାରିଗଲେ, ଭାଉଜ, ଛୁଆ ଆଉ ମୋ ଭଉଣୀ। ସେମିତିକି ଏଇଠି ବସିଛି, ଦେଖନ୍ତୁ କେମିତି ସେ ମୁହଁଟାକୁ ପୁରା ଶୁଖେଇକି ବସିଛି। ତାକୁ ଆଜି ଇଞ୍ଜେକ୍ସନ୍ ଦିଆଯିବ। ସୋ ଫାଇନାଲି ସେଠି ଯାଇକି ଇଞ୍ଜେକ୍ସନ୍ ଦେବା ପାଖରେ ପହଞ୍ଚିଗଲେ, ମାନେ ଅଙ୍ଗନବାଡ଼ିରେ ପହଞ୍ଚିଗଲେ। ଅଙ୍ଗନବାଡ଼ିରେ ଇଞ୍ଜେକ୍ସନ୍ ଦିଆଯିବ। ସୋ ତା ଭିତରକୁ ଚାଲନ୍ତୁ, ଦେଖିବେ କେତେ ସାରା ଲୋକ ଆସିଛନ୍ତି ତାଙ୍କ ଛୁଆ ଟିକେ ଟିକେ କୁନି କୁନି ପିଲାମାନଙ୍କୁ ନେଇକି। ସେ ସବୁ ଇଞ୍ଜେକ୍ସନ୍ ନେବେ ଆଜି। ଛୁଆମାନଙ୍କର ଏଇଟା ବହୁତ ହି ବଡ଼ କଷ୍ଟ, କାହିଁକି ନା ତିନି ତିନିଟା ଇଞ୍ଜେକ୍ସନ୍ ଆଜି ନେବେ। ମାନେ ଏତେ ଟିକେ ଟିକେ ଛୁଆ, ମାନେ ସେ କାନ୍ଦୁଥିବ, ମାନେ ଏତେ ଦୟା ଲାଗେ, ଆପଣ ଦେଖିପାରିବେନି। ତ ଏଇଟା ବି ନେବା ନିହାତି ଦରକାର, କାହିଁକି ନା ଏଇଟା ଦେହ ପାଇଁ ବହୁତ ହି ଭଲ। ମାନେ ବଡ଼ ହେଲେ ଭବିଷ୍ୟତ ପାଇଁ ଏଇ ଇଞ୍ଜେକ୍ସନ୍ଟି ବହୁତ ହି ଭଲ। ସେମାନେ ଏଠି ଆସିକି ନେଉଛନ୍ତି, ଦେଖୁଥିବେ କେତେ ସାରା ଲୋକ ଏଠି ଭିଡ଼ ଲାଗିଛନ୍ତି। ସୋ ଫାଷ୍ଟ ଯାଇକି ତାଙ୍କୁ ପାଟିରେ ଟିକେ ପୋଲିଓ ଏଠି ଦିଆଲା, ଦେଖିପାରୁଥିବେ। ଦେନ୍ ତାପରେ ଇଞ୍ଜେକ୍ସନ୍ ତିନିଟା ଯାକ ସେ ଇଞ୍ଜେକ୍ସନ୍ ନେବ। ସେ ଦେଖିପାରୁଥିବେ ସେଇଠି କେତେ ଖୁସି ଅଛି, ଖୁସିରେ ବସିଛି ଦେଖନ୍ତୁ। ଆଉ ଟିକେ ସମୟ ପରେ ସେ ଏତେ ଜୋରସେ କାନ୍ଦିବ, ଆପଣଙ୍କୁ ସେଇଟା ଦେଖେଇ ହିଁ ପାରିବିନି, ଏତେ ଜୋରସେ କାନ୍ଦିବ। ସେଇଠି କେତେ ସୁନ୍ଦର ଖୁସିରେ ହସିକି ବସିଛି। ଦେନ୍ ତାପରେ ତା ପାଳି ପଡ଼ିଲା। ଦେନ୍ ସେ ଇଞ୍ଜେକ୍ସନ୍ ନେବା ପାଇଁ ଗଲା। ତାର ଭିଡ଼ିଓ ମୁଁ କରିନି। ଲିଟରାଲି ସେ ଏତେ ଜୋରସେ କାନ୍ଦୁଥିଲା ଯେ ତାର ଭିଡ଼ିଓ ବନାଇବା ମୋତେ ଇଚ୍ଛା ହିଁ ହେଲାନି। ଦେନ୍ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଆମର ହେଇଥିଲା ଭାତ, ଚିଙ୍ଗୁଡ଼ି ଆଉ ଓଉ ତରକାରୀ ହେଇଥିଲା, ଖଟା ପାଣି ହେଇଥିଲା ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ପୋଇ ଶାଗ ଦେଇକି ଘାଣ୍ଟ ହେଇଥିଲା। ତ ଆମେ ଏଇଠି ଦୁଇ ଭଉଣୀ ବସି ଖାଉଛୁ, ଦେଖିପାରୁଥିବେ। ଏଠି ମୋ ଭଉଣୀ ଖାଉଛି, ଏପଟ ସାଇଡ଼୍ରେ ମୁଁ ତାର ଭିଡ଼ିଓ କରୁଥିଲି। ତ ଏଇଠି ତାପରେ ମୁଁ ଖାଇବି, ଦେଖିବେ ସିଏ ମୋ ଭିଡ଼ିଓ କରିବ। ସୋ ଏଇଠି ଦେଖିବ ଯେ କେତେ ସୁନ୍ଦର ଆମ ଥାଳି ପୁରା ରେଡ଼ି ହେଇଛି। ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ମୋ ଫେଭରେଟ୍ ଖାଇବା। ମୋତେ ଟିକେ ଖଟା ପାଣି ହେଲେ ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସୋ ମୁଁ ବି ଏଇଠି ବସିକି ପୁରା ଦାବିକି ହିଁ ଖାଉଛି। ଦେନ୍ ଖାଇସାରିଲା ପରେ ଲିଟରାଲି ମୁଁ ଶୋଇଗଲି। ତ ସିଏ ଗଲା ପାର୍ଲରକୁ। ସୋ ପାର୍ଲରରେ ତାର ଆଜି ସବୁ କ'ଣ ତା ମୁଣ୍ଡରେ ଆଜି ମାସ୍କ ଲଗା ହେଉଥିଲା। ତ ସେ ଆଜି ମୁଣ୍ଡରେ ମାସ୍କ ଲଗାଉଥିଲା, ମାସ୍କ ଲଗେଇକି କ'ଣ ତାର କରାଯାଉଥିଲା। ତ ଦେଖିପାରୁଥିବେ, ତ ସାଙ୍ଗ ଗୋଟେ ବସି ନିଜେ ନିଜେ ଷ୍ଟାଇଲିଂ ମାରୁଛି। ସୋ ଏଇଠି ତାଙ୍କର ସବୁ ଏମିତି ମଜାମସ୍ତି ହିଁ ଚାଲେ। ତ ତା ମୁଣ୍ଡରେ ଏଇଠି ମାସ୍କ ଲଗାଉଛନ୍ତି, ମାସ୍କ ଲଗେଇକି ମସାଜ କରୁଛନ୍ତି ଚୁଟିକି। ତ ଚୁଟିକି ମସାଜ କରିବା ଦ୍ୱାରା ଚୁଟି ବହୁତ ହି ସିଲ୍କି ହୁଏ। ତ ତାର ସେଥିପାଇଁ ବହୁତ ହି ସୁନ୍ଦର ସିଲ୍କି ଚୁଟି ହିଁ ହେଇଯାଇଛି ତାର। ସୋ ଏଇଠି ମସାଜ କରୁଛନ୍ତି, ଦେଖିପାରୁଥିବେ। ତ ସେ ମସାଜ ନେଉଛି ଆଉ ଏଇଠି କ୍ୟାମେରା ଆଗରେ ବସିକି ଷ୍ଟାଇଲ୍ ମାରୁଛି, ଦେଖିପାରୁଥିବେ।
ସୋ
ସେମାନେ ତ କରୁଛନ୍ତି ନା, ଆଉ କ'ଣ ବସିକି ଫୋନ୍ ଆଗରେ ଷ୍ଟାଇଲ୍ ମାରିବ ଆଉ କ'ଣ। ସେଇଠି ବସିକି ତାର ଷ୍ଟାଇଲ୍ ହିଁ ମାରୁଛି। ଦେନ୍ ଘରକୁ ଆସି ସାରିଲା ପରେ ମୋତେ କହୁଛି, ମୋ ଚୁଟି ଦେଖ କେତେ ସୁନ୍ଦର ସିଲ୍କି ହେଇଛି। ପାର୍ଲର ଯାଇକି ସବୁ ଏମିତି କରି ଆସୁଛି, ଦେଇ ମୋତେ କହୁଛି, ଦେଖ ମୋ ଚୁଟି, ଦେଖ ମୋ ଚୁଟି ଦେଖ। ଆକ୍ଚୁଆଲି ତା ଚୁଟିଟା ବହୁତ ବହୁତ ହି ଲଙ୍ଗ ହେୟାର ତାର, ମାନେ ବହୁତ ହି ଭଲ, ବହୁତ ହି ଗଳିଆ ଚୁଟି ତାର। ଦେନ୍ ତାପରେ ସେ ମାସ୍କ ଲଗେଇ ସାରିଲା ପରେ ମୁଣ୍ଡକୁ ୱାଶ୍ କରିକି ଆସିଗଲା। ତ ଏଇଠି ତା ମୁଣ୍ଡକୁ ପୋଛା ଚାଲିଛି। ପାର୍ଲର ଆଜି ତାରି ହିଁ କେବଳ ସେବା ହିଁ ଚାଲିଛି, ଦେଖିପାରୁଥିବେ। ତା ଚୁଟିକି ଭଲ ଭାବରେ ସେ ପୁରା ପୋଛିଦେଲା। ଦେନ୍ ତାକୁ ଏବେ ଡ୍ରାଏ ମରାଯିବ।
ସୋ ଭଲ ଭାବରେ ପୋଛି ସାରିଲା ପରେ ଏଟା ଆଉ ଗୋଟେ ତା ସାଙ୍ଗ ଆସିକି ଏଠି ତା ମୁଣ୍ଡରେ ଡ୍ରାଏ ମାରୁଛି। ଡ୍ରାଏ ମାରିକି ତାର ଏଠି ମାନେ ଶିଖୁଛି ଡ୍ରାଏ କେମିତି ମରାଯାଏ କ'ଣ ନାହିଁ, ତା ହେୟାରରେ ଆପ୍ଲାଏ କରୁଛି ଡ୍ରାଏ। ଦେନ୍ ତାପରେ ମୁଁ ତ ଶୋଇଯାଇଥିଲି। ଶୋଇକି ଉଠିକି ଦେଖିଲି ଲିଟରାଲି ଏତେ ଜୋରସେ ମେଘ ହେଉଛି। ମୁଁ କହିଲି କ'ଣ ଏଟା, ମାନେ ସକାଳେ ଏତେ ଜୋରସେ ଖରା କରିଥିଲା, 4ଟା ବେଳେ ଏତେ ଜୋରସେ ଯେ ମେଘ ପକାଉଛି, ମୋ ନିଦ ହିଁ ଭାଙ୍ଗିଗଲା, ଏତେ ଜୋରସେ ମେଘ ପକେଇଲା। ତ ମୁଁ ଉଠିକି ତାର ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ସୋ ଦେନ୍ ଘରର ସବୁ କାମ କରିସାରିଲା ପରେ, ସବୁ ପୋଛାପୋଛି ଧୁଆଧୁଇ କରିସାରିଲା ପରେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିକି ଟିକେ ମ୍ୟାଗି ବନେଇଥିଲି। ତ ମୋ ବୋଉ, ମୁଁ ଆଉ ମୋ ଭଉଣୀ ତିନି ଜଣ ମିଶିକି ଏଠି ଆମେ ମ୍ୟାଗି ଏନ୍ଜୟ କରି କରି ଖାଇଲୁ। ଦେନ୍ ତାପରେ ଟିକେ ଟିଭି ଦେଖିଲୁ। ଟିଭି ଟିକେ ସିରିଏଲ୍ ବସିକି ଆମେ ତିନି ଜଣ ଯାକ ଦେଖୁଥିଲୁ। ତ ମୋତେ ଲିଟରାଲି ପୁଣି ଆଉ ଥରେ ଭୋକ ଲାଗିଲା। ତ ଭୋକ ଲାଗିଲା ଯେହେତୁ ମୋ ବୋଉ କହିଲି ଟିକେ ପଖାଳ ଆଣ। ପଖାଳ ଆଉ ପୋଟଳ ସେ ପଡ଼ିଥିଲା, ତ ପୋଟଳ ଆଉ ଚଟୁଣି ଆଉ ଗୋଟେ ଘାଣ୍ଟକୁ ମିଶିକି ମୁଁ ପଖାଳ ବା ଦାବିକି ରେଣ୍ଡମ୍ ଭାବରେ ଖାଇଦେଲି। ସୋ ପେଟ ପୁରା ଲିଟରାଲି ଫୁଲ୍ ହେଇଗଲା। ଏବେ ଖାଲି ନିଦ ହିଁ ନିଦ ଆସିବ, ଆଉ କିଛି ନୁହଁ। ସୋ ଆପଣମାନେ ତ ଦେଖିଲେ ଆଜି ଦିନ କ'ଣ ସବୁ ହେଲା କ'ଣ ନାହିଁ, ସବୁ କିଛି ତ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କଲି। ସୋ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, love you all, lots of love, Jay Jagannath.